ଅନ୍ଧବିଶ୍ୱାସ ଥମିବାର ନାଁ ନେଉନି। ଘଟଣା ମୟୂରଭଞ୍ଜ, କୋରାପୁଟ କିମ୍ବା କଳାହାଣ୍ଡି ଜିଲ୍ଲାର ନୁହେଁ, ଶିକ୍ଷା କ୍ଷେତ୍ରରେ ତାଲିକାର ଉପରକୁ ରହୁଥିବା ବାଲେଶ୍ୱରର। ଏଠାରେ ଆଜି ଗୁଣିଗାରେଡ଼ିକୁ ନେଇ ଦୁଇ ଦୁଇଟି ଲଜ୍ଜାକର ଘଟଣା ସାମ୍ନାକୁ ଆସିଛି। ଔପଦାରେ ଜଣେ ଯୁବକଙ୍କୁ ଗୁଣି କରିଥିବା ସନ୍ଦେହରେ ପରିବାର ଲୋକ ଏବଂ ଗ୍ରାମବାସୀ ମିଶି ଦମ୍ପତିଙ୍କୁ ପ୍ରାଣାନ୍ତକ ଆକ୍ରମଣ କରିଛନ୍ତି। ସେହିପରି ଭୋଗରାଇରେ ଭୂତ ଛଡ଼ାଇବା ନାଁରେ ଆଉ ଏକ ଗୁଣିଆ ଦମ୍ପତି ନାବାଳିକକୁ ଶାରୀରିକ ନିର୍ଯାତନା ଦେଇଛନ୍ତି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଧୀନ ପଣ୍ଡୁଆରେ ରଘୁନାଥ ରଣା ତାଙ୍କ ପରିବାର ସହ ଗତ 6 ବର୍ଷ ହେବ ରହିଆସୁଛନ୍ତି। ତେବେ ରଘୁନାଥ ଏବଂ ତାଙ୍କ ପତ୍ନୀ ପୂର୍ଣ୍ଣିମା ଗୁଣି ଗାରେଡ଼ି କରନ୍ତି ବୋଲି ଗ୍ରାମବାସୀଙ୍କ ଧାରଣା ଥିଲା। ଏପରି ସମୟରେ ଗତ 11 ତାରିଖ ଦିନ ବିଳମ୍ବିତ ରାତିରେ ଗ୍ରାମର ରାଧାକାନ୍ତ ସେଠୀ ଏବଂ ବାସନ୍ତୀ ସେଠୀଙ୍କ ପୁଅ ଅଭିରାମ ହଠାତ୍ ବାଉଳି ଚାଉଳି ହୋଇଥିଲେ। ପୁଅକୁ ରଘୁନାଥ ଏବଂ ପୂର୍ଣ୍ଣିମା ଗୁଣି ଗାରେଡ଼ି କରିଥିବା ସେମାନଙ୍କର ସନ୍ଦେହ ହୋଇଥିଲା। ରାଧାକାନ୍ତ ଏବଂ ବାସନ୍ତୀ ଏନେଇ ଗ୍ରାମବାସୀଙ୍କୁ ଜଣାଇଥିଲେ। ଫଳରେ ସେମାନେ ରଘୁନାଥଙ୍କ ଘରକୁ ଯାଇ ତାଙ୍କୁ ତାଗିଦ କରିଥିଲେ। ହେଲେ ଅଭିଯୋଗ ଶୁଣିବା ପରେ ରଘୁନାଥ ଏବଂ ପୂର୍ଣ୍ଣିମା ରାଗିଯାଇ ଗାଳି ଗୁଲଜ କରିବା ସହିତ ଧମକ ଚମକ ମଧ୍ୟ ଦେଇଥିଲେ, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ରାଧାକାନ୍ତ, ବାସନ୍ତୀ ଏବଂ କିଛି ଗ୍ରାମବାସୀ ମିଶି ରଘୁନାଥ ଏବଂ ପୂର୍ଣ୍ଣିମାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ଯାହାଦ୍ୱାରା ପତି ପତ୍ନୀ ଗୁରୁତର ଭାବେ ଆହତ ହୋଇଥିଲେ। ଏନେଇ ଥାନାକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ରାଧାକାନ୍ତ ଏବଂ ବାସନ୍ତୀଙ୍କୁ ଉଦ୍ଧାର କରି ଥାନାକୁ ନେଇଯିବା ସହ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତେବେ ପରେ ଘଟଣାକୁ କେନ୍ଦ୍ର କରି ରାଧାକାନ୍ତ ଏବଂ ବାସନ୍ତୀଙ୍କ ସହ ଗ୍ରାମର ଅନ୍ୟ 9 ଜଣଙ୍କ ନାମରେ 77/19 ନମ୍ବରର ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ସେହିପରି ଭୋଗରାଇ ବ୍ଲକ ଅନ୍ତର୍ଗତ ମହାଗବ ଗାଁର ନିତାଇ ସାମଲଙ୍କ 7 ବର୍ଷର ପୁଅକୁ କିଛିଦିନ ହେବ ଜ୍ୱର ହୋଇଥିଲା। କିଛି ଔଷଧ ଖାଇଥିଲେ ବି ସେ ଜ୍ୱର ଛାଡ଼ି ନଥିଲା। ଏପରି ସମୟରେ ସେ ପୁଅକୁ ରାଣୀଗୋଡ଼ା ଗାଁକୁ ନେଇଥିଲେ। ସେଠାକାର ପୂଜକ ତଥା ଗୁଣିଆ ଅଜୟ ରାଉଳ ଏବଂ ତାଙ୍କ ପତ୍ନୀ ନାବାଳିକଙ୍କ ଦେହରେ ଭୂତ ସବାର ହୋଇଥିବାରୁ ଜ୍ୱର ଛାଡ଼ୁନଥିବା କହିବା ସହିତ ପ୍ରତିକ୍ରିୟା ସ୍ୱରୂପ ପୂଜା କରିବାକୁ ପରାମର୍ଶ ଦେଇଥିଲେ। ସେମାନଙ୍କ କଥାରେ ନିତାଇ ରାଜି ମଧ୍ୟ ହୋଇଥିଲେ। ଫଳରେ ପୂଜାପାଠ ଆରମ୍ଭ ହୋଇଥିଲା। ଗ୍ରାମର ମୁଖ୍ୟ ରାସ୍ତାରେ ନାବାଳକଙ୍କୁ ଛିଡ଼ା କରାଇ ଝୁଣା ଏବଂ ଧୂପ ମଧ୍ୟ ଦିଆଯାଇଥିଲା। ପରେ ଗୁଣିଆ ଦମ୍ପତି ଭୂତ ଛଡ଼ାଇବାକୁ ଏକ ବାଡ଼ିରେ ନାବାଳକକୁ ଅତି ନିର୍ମମ ଭାବରେ ମାଡ଼ ମାରିଥିଲେ। ଏପରିକି ତାଙ୍କୁ ଏକ ଛିଣ୍ଡା ଚପଲ ମଧ୍ୟ କାମୁଡ଼ା କରାଇଥିଲେ। ମାଡ଼ ଖାଇବା ସହ ଚପଲ କାମୁଡ଼ିବା ପରେ ନାବାଳକ ଜଣକ ପ୍ରାଣ ବିକଳରେ ସେଠାରୁ ଦୌଡ଼ିବାକୁ ଉଦ୍ୟମ କରିଥିଲେ। ତେବେ ଉପରେ ଏପରି ଅମାନୁଷିକ ଅତ୍ୟାଚାର ଦେଖି କିଛି ଲୋକ ମଧ୍ୟ ପ୍ରତିବାଦ କରିବା ସହିତ କର୍ମଦା ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ମାତ୍ର ସେତେବେଳକୁ ଗୁଣିଆ ଅଜୟ ଏବଂ ତାଙ୍କ ପତ୍ନୀ ନିତାଇ ପୁଅକୁ ଧରି କେଉଁଆଡ଼େ ପଳାଇଥିଲେ। Bureau report, DTV Odia.